ସ୍ୱାସ୍ଥ୍ୟ କାର୍ଡଧାରୀଙ୍କୁ ମିଳିବ କୋଭିଡ ସହାୟତା। 1000 ଟଙ୍କା ପାଇବେ ପ୍ରତ୍ୟେକ ହିତାଧିକାରୀ। ପଞ୍ଚାୟତ ଭୋଟ ପୂର୍ବରୁ ମାଷ୍ଟର ପ୍ଲାନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ସମସ୍ତ ହିତାଧିକାରୀଙ୍କୁ କୋଭିଡ ସହାୟତା ଦେବା ପାଇଁ ବ୍ୟବସ୍ଥା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରତ୍ୟେକ କାର୍ଡ ପିଛା ହିତାଧିକାରୀ ପାଇବେ 1000 ଟଙ୍କା। 7 ଦିନ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ପହଞ୍ଚାଇବାକୁ କୁହାଯାଇଛି। ଯେଉଁ ହିତାଧିକାରୀ ବିଜୁ ସ୍ମାର୍ଟ କାର୍ଡ ପାଇନାହାନ୍ତି, ସେମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାସନ କାର୍ଡ ଦ୍ୱାରା ମଧ୍ୟ ଏହି ସହାୟତା ପାଇପାରିବେ। ଏହି ପୁରା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 350 କୋଟି ଟଙ୍କା। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଭୋଟରକୁ ଆକୃଷ୍ଟ କରିବାକୁ ଏହାକୁ ମାଧ୍ୟମ କରାଯାଉଥିବା ଅଭିଯୋଗ ଉଠିଛି। ଏହାକୁ ଖଣ୍ଡନ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ମନଲୋଭା ଯୋଜନା କିଛି ନୂଆ କଥା ନୁହେଁ। ହେଲେ ନିର୍ବାଚନ ସର୍ବସ୍ୱ ଆଭିମୁଖ୍ୟ ଓ ଏହାଦ୍ୱାରା ସାଧିତ ହେଉଥିବା ଲକ୍ଷ୍ୟର କେବେ ସମୀକ୍ଷା ହେଉଛି କି ନାହିଁ, ସେ ନେଇ ସରକାରୀ ଆଭିମୁଖ୍ୟ ସ୍ପଷ୍ଟ ନୁହେଁ ବୋଲି ବିରୋଧୀ କହିଛନ୍ତି। ନିର୍ବାଚନ ମୋଡରେ ସରକାର। ପଞ୍ଚାୟତ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଭଣ୍ଡାର ଖୋଲି ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମେ କରୋନା ସହାୟତା ପାଇଁ ହିତାଧିକାରୀଙ୍କୁ 1000 ଟଙ୍କା ଦେବାକୁ ଘୋଷଣାରେ 24 ଘଣ୍ଟା ନ ପୂରୁଣୁ ବିଜୁ ପକ୍କା ଘର ଓ ଘର ପାଇନଥିବା ହିତାଧିକାରୀଙ୍କୁ ଘର ମରାମତି ପାଇଁ ଯଥାକ୍ରମେ 3000 ଓ 5000 ଟଙ୍କା ଘୋଷଣା କରାଯାଇଛି। ଏଥିପାଇଁ 1444 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 30 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। ହଠାତ୍ ଗ୍ରାମୀଣ ଅଞ୍ଚଳର ଲୋକଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କାହାକୁ ଆଶ୍ଚର୍ଯ୍ୟ ବି କରୁନାହିଁ। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଗାଁ ଗାଁରେ କାହାର ଶକ୍ତି କେତେ, ତାର ଅସଲ ପରୀକ୍ଷାର ବେଳ। 2017ରେ ନିର୍ବାଚନରେ ବିଜେଡି ଯେଉଁ ଧକ୍କା ପାଇଥିଲା ବୋଲି ବିରୋଧୀ କହୁଛି, ତାକୁ ହୁଏତ ଦଳ ଏତେ ସହଜରେ ଭୁଲି ନାହିଁ। ତେଣୁ ନିର୍ବାଚନର ଯଥେଷ୍ଟ ପୂର୍ବରୁ ସରକାରୀ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି ବୋଲି କୁହାଯାଉଛି। ଯୋଜନା କେତେ ଉପଯୋଗୀ ଓ ଏହାଦ୍ୱାରା କେତେ ଉପକୃତ ହେବେ, ତାହା ସମୟ କହିବ। ହେଲେ ସରକାର କିନ୍ତୁ ନିଜ ସପକ୍ଷରେ ଏକ ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବିଜୁ ପକ୍କା ଘର ଓ ଘର ପାଇନଥିବା ହିତାଧିକାରୀଙ୍କୁ ଏହି ଟଙ୍କା ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ସିଧାସଳଖ ଯିବ। ଏହା ସହିତ ଅବଶିଷ୍ଟ ପକ୍କା ଘର ହିତାଧିକାରୀଙ୍କୁ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖାଯାଇଛି। କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ କିଛି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ରାଜ୍ୟ ସରକାର ହିତାଧିକାରୀଙ୍କ କଷ୍ଟ ବୁଝି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏନେଇ ଉଦ୍ୟମ ଜାରି ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ଓ ବନ୍ୟା ଓଡ଼ିଶାର ଚିର ସହଚର। ବିଜୁବାବୁ କହିଥିଲେ ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ, ଆଉ ତାଙ୍କ ସ୍ୱପ୍ନକୁ ପୂରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। 2014ରେ ଗୃହ ନିର୍ମାଣ ଯୋଜନା ପାଇଁ 22,000 କୋଟି ଟଙ୍କା ବ୍ୟୟବରାଦ କରିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଗୌତମ ବୁଦ୍ଧ ଦାସ ରହିଛନ୍ତି ବିଜେଡି ମୁଖପାତ୍ର ଏବଂ ବିଜେପି ମୁଖପାତ୍ର ରହିଛନ୍ତି ଠାକୁର ରଞ୍ଜିତ ଦାସ। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଗୌତମ ବୁଦ୍ଧ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏ ଦୁଇଟି ବଡ଼ ଯୋଜନା ନିର୍ବାଚନ ପାଇଁ ନା ସତରେ ଆପଣ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚି ସାରିଛନ୍ତି, ଏହା କେବଳ ଗୋଟେ ଆଡ୍ ଅନ୍ ବୋଲି ଆମେ କହିପାରିବା?
ଦେଖନ୍ତୁ, ବିଜୁ ଜନତା ଦଳ ନିରନ୍ତର କାମ କରୁଥାଏ। ସାଧାରଣ ଲୋକଙ୍କର, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁଠି ସ୍ୱାର୍ଥର କଥା ଅଛି, ତାଙ୍କର ଯେତେବେଳେ ଅସୁବିଧାରେ ପଡ଼ନ୍ତି ବା ତାଙ୍କର ଉନ୍ନତିର କଥା ଅଛି, ଓଡ଼ିଶାର ବିକାଶର କଥା ଅଛି, ଏଇଟା ନିର୍ବାଚନ ସାଙ୍ଗରେ କିଛି ସମ୍ପର୍କ ନାହିଁ। ନିର୍ବାଚନ ଥାଉ କି ନଥାଉ, ବିଜୁ ଜନତା ଦଳ ସବୁବେଳେ ଓଡ଼ିଆଙ୍କ ସାଥିରେ ଅଛି। ସବୁ ବିଶେଷ କରି ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ପାଇଁ ଯାହା ଯାହା ଯୋଜନା ଆବଶ୍ୟକ ଅଛି, ତାକୁ କରାଯାଇଛି। ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ବି ଗୁଡ଼ାଏ ଯୋଜନା ଘୋଷଣା କରାଯାଇଥିଲା। ନିର୍ବାଚନ ଯେଉଁ ଆଗକୁ ଅଛି, ଯେଉଁଟା ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହିଁବି, ଆଜି ପ୍ରଧାନମନ୍ତ୍ରୀ କ'ଣ କରିଛନ୍ତି? ପ୍ରଧାନମନ୍ତ୍ରୀ ଆଜି ପ୍ରୟାଗରାଜରେ ଯେଉଁ ଯୋଜନା ଗୁଡ଼ିକ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ତ ସେଠି କିଛି କାମ ନାହିଁ। ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ରହିବା କଥା। ଉତ୍ତରପ୍ରଦେଶ ଯାଇକି 2 ଲକ୍ଷ ଲୋକଙ୍କ ସମ୍ମୁଖରେ ବିରାଟ ସମାବେଶରେ ସେ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, କନ୍ୟା ସୁମଙ୍ଗଳ ଯୋଜନା ଘୋଷଣା କରିଛନ୍ତି। ସେଇଟା କ'ଣ? ସେଇଟା ତ ଡାଇରେକ୍ଟ ନିର୍ବାଚନ ପାଇଁ ଘୋଷଣା କରାଯାଉଛି। ଏଠି ମୁଖ୍ୟମନ୍ତ୍ରୀ ନିରନ୍ତର ଭାବରେ ଗୋଟିକ ପରେ ଗୋଟିଏ ଯୋଜନା ଘୋଷଣା କରାଯାଉଛି ଏବଂ ଏ ଯୋଜନା ବିଶେଷ କରି କୋଭିଡ ପରିସ୍ଥିତିରେ, ଯେତେବେଳେ କୋଭିଡରେ ଲୋକ ତଳିତଳାନ୍ତ ହୋଇଛନ୍ତି, ବିଶେଷ କରି ନିର୍ମାଣ ଶ୍ରମିକଠୁ ଆରମ୍ଭ କରି ପ୍ରବାସୀ ଶ୍ରମିକ ପର୍ଯ୍ୟନ୍ତ, କୃଷି ଶ୍ରମିକ ପର୍ଯ୍ୟନ୍ତ, ଏଇଟା ବିଶେଷ ଭାବରେ ସେଇମାନଙ୍କ ପାଇଁ, ଏ ପ୍ରକାରର ଗୋଟେ ଯନ୍ତ୍ରଣା ଜର୍ଜରିତ ଲୋକଙ୍କୁ, ମହଙ୍ଗା ମାଡ଼ରେ ଜର୍ଜରିତ ହେଉଛନ୍ତି, ଏସବୁ ଲୋକଙ୍କ ପାଇଁ ଏଗୁଡ଼ା ଯୋଜନା ଘୋଷଣା କରାଯାଉଛି। ଏକୁ ନିର୍ବାଚନ ସହିତ ଯୋଡ଼ିବାର କିଛି ଆବଶ୍ୟକତା ନାହିଁ।
ସାର୍, ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ବିରୋଧୀଙ୍କ ତରଫରୁ କୁହାଯାଇଛି ଯେ ଟଙ୍କା ଲୁଚେଇକି ରଖିଥିଲେ କେନ୍ଦ୍ର ସରକାରଙ୍କର ବା ରାଜ୍ୟ ସରକାର, ଆଉ ଠିକ ନିର୍ବାଚନ ପୂର୍ବରୁ ଖୋଲିଦେଲେ ଏବଂ ସେଇ ଟଙ୍କା ଗୁଡ଼ିକୁ ସାଧାରଣ ଲୋକଙ୍କୁ ଦିଆଯାଉଛି। ଯେତେବେଳେ ଆବାସର କଥା କୁହାଯାଉଛି, ଏ ପ୍ରକାର ଅଭିଯୋଗ ଭାରତୀୟ ଜନତା ପାର୍ଟି ତରଫରୁ ସିଧାସଳଖ ଆଜି କରାଯାଇଛି।
ମୁଁ ତ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ ଅପେକ୍ଷା କରିଛି, ସେ ଆସି ଏଇ ଡିବେଟ୍ରେ ରହିଲେ ମୁଁ ଆଉ ତାଙ୍କୁ ହିଁ କହିଥାନ୍ତି ଯେ କେଉଁ ଟଙ୍କା ଲୁଚେଇ ରଖାହେଇଛି। ଟଙ୍କା ସେମିତି ଆସେ ନାହିଁ, ବିଭିନ୍ନ ଯୋଜନାରେ ଟଙ୍କା ଆସେ। କେନ୍ଦ୍ର ସରକାରଙ୍କର ଯେଉଁ ଅନୁଦାନ ଆସେ, ସେ ଅନୁଦାନ ବିଭିନ୍ନ ସମୟରେ ଖର୍ଚ୍ଚ ହୁଏ। ଆପଣ ଦେଖନ୍ତୁ, କିଛି ଦିନ ଆଗରୁ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଯେ ଅଧିକ ଚାଉଳ 8 ମାସ ପାଇଁକି ଦେବା ପାଇଁ, ଯେଉଁ କୋଭିଡ଼ରେ ପ୍ରଭାବିତ ପରିବାରମାନଙ୍କୁ ଦିଆଯାଉଥିଲା, ଚାଉଳ ଦେବା ପାଇଁ ଚିଠି ଲେଖିଲେ।
ପ୍ରଧାନମନ୍ତ୍ରୀ ଗ୍ରହଣ କଲେ ଏବଂ 4 ମାସ ପାଇଁ ଚାଉଳ ସାଙ୍କସନ୍ କଲେ। ଚାଉଳ ଆକାରରେ ଟଙ୍କା ଆସିଲା। ବିଭିନ୍ନ ଯୋଜନାରେ ଟଙ୍କା ଆସେ। ଟଙ୍କା କିଛି ଏମିତି ଆସେନି ଯେ ଟଙ୍କା ନିଅନ୍ତୁ ଏବଂ ବାଣ୍ଟି ଦିଅନ୍ତୁ, ଏମିତି କିଛି ଟଙ୍କା ଆସେନି। ଏଇ ଯେଉଁ କଥା ଗୁଡ଼ିକ ହେଇଛି ଆଜି, ଯେଉଁ ଆପଣଙ୍କୁ ଆଜି ସନ୍ଧ୍ୟାବେଳେ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇଟା ତ କେନ୍ଦ୍ର ଦଉନି ବୋଲିକିରି ଯେଉଁ PMAY ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଆମର 6 ଲକ୍ଷ ପାଖାପାଖି ଘରକୁ ଅଟକେଇକି ରଖିଛି। ସେମାନେ ଆମର ପୋର୍ଟାଲ ୱିଣ୍ଡୋ ଖୋଲୁନାହାନ୍ତି, ସେଇଟା ୱିଣ୍ଡୋ ଖୋଲାଯାଉନି ବୋଲି ଏତେ ଲୋକଙ୍କର ଘର ବନ୍ଧା ପଡ଼ିଛି। ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କର ଘର ବନ୍ଧା ପଡ଼ିଛି କେନ୍ଦ୍ର ସରକାରଙ୍କ ଇଏରେ 2 ବର୍ଷ ହେଇଗଲାଣି। ତେଣୁ ସେ ଲୋକ ପଇସା ପାଉନାହାନ୍ତି, ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ଘରେ ରହିବା ପାଇଁକିରି ବିଭିନ୍ନ ବାତ୍ୟା ସମୟରେ କ୍ଷତିଗ୍ରସ୍ତ ହୋଇଛନ୍ତି। ସେଇ ଲୋକମାନଙ୍କୁ କୋଭିଡ ସମୟରେ ବା ଏଇ ପ୍ରକାର ଗୋଟେ ଦୁଃସମୟରେ ତାଙ୍କୁ ଘର ମରାମତି ପାଇଁକି ଟଙ୍କା ଦିଆଯାଉଛି। ଏଇଟା ଭଲ ନା ଖରାପ, ମୁଁ ବୁଝିପାରୁନି ଯେ ଗୋଟେ ଭଲ ଯୋଜନାକୁ ନେଇକରି ଏତେ ରାଜନୀତି କ'ଣ ପାଇଁ ହେଉଛି।
ଆଜ୍ଞା, ଗୌତମ ବୁଦ୍ଧ ବାବୁ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ସିଧାସଳଖ ଭାବରେ ଟଙ୍କା ପଠାଯିବ, ସାଧାରଣ ଲୋକ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଘରର ପ୍ରତି ସଦସ୍ୟଙ୍କୁ 1000 ଟଙ୍କା ମିଳିବ ନା ପରିବାରକୁ ମିଳିବ? କାରଣ ଯଦି ହିତାଧିକାରୀମାନଙ୍କୁ ମିଳିବ 3.5 କୋଟି ଲୋକଙ୍କୁ, ତେବେ 3500 କୋଟି ହେଉଛି, କିନ୍ତୁ ଟଙ୍କା ପଠାଯାଇଛି 350 କୋଟିର। ୟାକୁ ନେଇ ଗୋଟେ କ୍ଲାରିଟି ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ ତାକୁ କ୍ଲାରିଫିକେସନ ଦେବାକୁ ଚାହୁଁଛି। ଏଥିପାଇଁ 96 ଲକ୍ଷ ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡ ବା ବିଜୁ BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 96 ଲକ୍ଷ ପରିବାର ଆଇଡେଣ୍ଟିଫାଇ ହେଇଛନ୍ତି ଏବଂ ସେଥିରେ 96 ଲକ୍ଷ ପରିବାରକୁ ଯଦି ଦିଆଯାଏ, 960 କୋଟି ଟଙ୍କା ଖର୍ଚ୍ଚ ହେବ। 960 କୋଟି ଟଙ୍କାରୁ ଅଲରେଡ଼ି 630 କୋଟି, 610 କୋଟି ଟଙ୍କା ମଞ୍ଜୁର ଆଗରୁ ହେଇସାରିଛି। ଏବେ ଅବଶିଷ୍ଟ 350 କୋଟି ଟଙ୍କା ମଞ୍ଜୁର କରାଗଲା। ତେଣୁ ପ୍ରତ୍ୟେକ ପରିବାରକୁ 1000 ଟଙ୍କା ଲେଖାଏଁ ମିଳିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ସେଇ ଆପଣ ଦେଖନ୍ତୁ, ମୁଁ ସକାଳେ ଶୁଣୁଥିଲି, ଦିନବେଳେ ଶୁଣୁଥିଲି, ବିଜେପିର ସାମ୍ବାଦିକ ସମ୍ମିଳନୀ ଗୋଲକ ମହାପାତ୍ର କରୁଥିଲେ। ସିଏ କହୁଛନ୍ତି ଯେ ଇଏ ଟଙ୍କା ତାଙ୍କୁ ଅଫିସର ମାନେ ଯାଇକି ବାଣ୍ଟିବେ, କେସ୍ରେ ବଣ୍ଟା ହେବ, ଏମିତି ବିଭିନ୍ନ କଥା ମୁଁ ଶୁଣୁଥିଲି। ସବୁଯାକ DBT, ଏଇଟା ଲୋକଙ୍କର ଆକାଉଣ୍ଟକୁ ଟ୍ରାନ୍ସଫର ହେବ ଏବଂ ଏଇଟା ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏ ଟଙ୍କା ଦିଆଯାଉଛି। ଏଥିରେ କୌଣସି କେନ୍ଦ୍ର ସରକାରଙ୍କ ବା ଅନ୍ୟ କାହାର କିଛି ସେଥିରେ ତାଙ୍କର ଭାଗ ନାହିଁ। ତେଣୁ ଲୋକଙ୍କ ପଇସା ଲୋକଙ୍କ ପାଖକୁ ଯାଉଛି। ସରକାର ଯୋଜନା କରୁଛନ୍ତି, ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ଗୋଟେ ଜନକଲ୍ୟାଣ ରାଷ୍ଟ୍ରରେ ଏହା ହିଁ କରାଯାଏ ଏବଂ ଯିଏ କରନ୍ତି ନାହିଁ ତାଙ୍କୁ ସମାଲୋଚନା କରାଯାଏ। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଯିଏ କରୁଛନ୍ତି ତାଙ୍କୁ ସମାଲୋଚନା କରାଯାଉଛି।
ଆଜ୍ଞା, ଗୌତମ ବୁଦ୍ଧ ବାବୁ, ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ଅନେକ କିଛି କରୁଛନ୍ତି, ପଞ୍ଚାୟତ ନିର୍ବାଚନର ବିଲକୁଲ ଗନ୍ଧ ନାହିଁ ବୋଲି ଏ ପ୍ରକାର କଥା ଆପଣ ସିଧାସଳଖ କହିପାରିବେ କି? ଏଇଟା ଗୋଟେ ପ୍ରୋସେସ ଏବଂ ପ୍ରୋସେସ ଚାଲିଥିଲା, ଟଙ୍କା ଯୋଉ ପଠେଇବାର କଥା ଆଗରୁ ଯୋଜନା କରାଯାଇଥିଲା, କିନ୍ତୁ ଗୋଟେ ସମୟକୁ ନେଇକି ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି, ଯେଉଁ ସମୟରେ କି ଆଉ କିଛି ଦିନ ରହିଲା, ବିଗୁଲ ବାଜି ଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ। ଅନ୍ୟପଟେ ଅନେକ ପ୍ରକାରର ବିରୋଧୀଙ୍କ ତରଫରୁ କଥା ମଧ୍ୟ ଆସୁଛି। ସମୟକୁ ନେଇକି, ଟାଇମିଂକୁ ନେଇକି ଗୋଟିଏ ସମସ୍ୟା ଅଛି କି?
ଦେଖନ୍ତୁ, ଟାଇମିଂକୁ ନେଇକି ଯେଉଁମାନଙ୍କର ସମସ୍ୟା ଅଛି, ସେମାନେ ସେ କଥା କହୁଛନ୍ତି। 2 ମାସ, ଆଗାମୀ 2 ମାସ ପାଇଁ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଇଁକି ଆଚରଣ ବିଧି ଲାଗୁ ହେଇଯିବ, ଘୋଷଣା ହେଇଯିବ, 2 ମାସ ପାଇଁ କୌଣସି ଯୋଜନା ହେଇପାରିବ ନାହିଁ। ଫାଇନାନ୍ସିଆଲ ସରୁଛି କେତେବେଳେ? ଆର୍ଥିକ ବର୍ଷ ମାର୍ଚ୍ଚ ମାସରେ ସରୁଛି। ତେଣୁ ଏ ଆର୍ଥିକ ବର୍ଷର ଯେତେ ଯେତେ ଲୋକଙ୍କ ଯୋଜନା ଅଛି, ସେ ଯୋଜନାକୁ ଅର୍ଥ ଯିବ ବା ଖର୍ଚ୍ଚ ହେବ। ଏଗୁଡ଼ା କ'ଣ ଲୋକ ଚାହାନ୍ତି ନାହିଁ? ଏଗୁଡ଼ା କ'ଣ, ଏ କଥା କ'ଣ ସରକାର, କୌଣସି ସରକାର ଚାହିଁବେ ନାହିଁ କି? ତେଣୁ ପଞ୍ଚାୟତ ନିର୍ବାଚନ ଆଗରେ ଅଛି, ସେଇଥିପାଇଁ ଆଗକୁ ଯେଉଁ 2 ମାସ କାମ ହେଇପାରିବ ନାହିଁ, କୌଣସି ଯୋଜନା ଘୋଷଣା ହେଇପାରିବ ନାହିଁ, ଯୋଜନା କାର୍ଯ୍ୟକାରୀ ହେଇପାରିବ ନାହିଁ, ଲୋକଙ୍କ ଟଙ୍କା ପୁଣି ଫେରିଯିବ। ପୁଣି ସେଇ ବିରୋଧୀମାନେ କହିବେ ଯେ ଟଙ୍କା କାହିଁ ଫେରିଦେଲେ, ଖର୍ଚ୍ଚ କରିପାରିଲେନି।
ଗୌତମ ବୁଦ୍ଧ ବାବୁ, ସଂକ୍ଷିପ୍ତରେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି। ଯେତେବେଳେ ଆବାସର କଥା ଆସୁଛି, କେନ୍ଦ୍ର ଉପରେ ଆପଣମାନେ ଅନେକ ଗୁଡ଼ିଏ ଅଭିଯୋଗ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଯେ କେନ୍ଦ୍ରରୁ ଟଙ୍କା ଆସିନି, ଆମେ ସହାୟତା କରୁଛୁ। ଏ ସତ୍ୟତାକୁ ଆପଣ କେମିତି ଦେଖୁଛନ୍ତି?
ସତ୍ୟତା କ'ଣ? ଏଇ ବିଷୟରେ ପରା ପ୍ରତିଦିନ ଆମର MP ମାନେ ଭେଟୁଛନ୍ତି। ଦୁଇଥର ୟା ଭିତରେ ଆମର ବିଜେଡିର ସାଂସଦମାନେ ଦିଲ୍ଲୀରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ମନ୍ତ୍ରୀଙ୍କୁ ଭେଟିକିରି ଯେ ଆବାସ ଯୋଜନାରେ ଯେଉଁ ଘର ଅଟକେଇକି ରଖାଯାଇଛି ବା ଓଡ଼ିଶା ଯେଉଁ ଲିଷ୍ଟ ପଠାଇଥିଲା, ଚୟନ କରାଯାଇକିରି ଯେଉଁ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ପଠାଯାଇଛି, ସେ ତାଲିକା ଏପର୍ଯ୍ୟନ୍ତ ମଞ୍ଜୁର କରାଯାଉନି। କାରଣ ତାର ଆବାସ ପୋର୍ଟାଲରେ ସେ ତାର ଏଟା ଟ୍ରାନ୍ସଫର କରାଯାଉନି, ଆବାସ ପୋର୍ଟାଲକୁ ଖୋଲାଯାଉନି। ତେଣୁ ସେଇ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି। ସେ ବଞ୍ଚିତ ହିତାଧିକାରୀମାନଙ୍କ ପାଇଁ ଯେତେବେଳେ ସେମାନେ ଘର ପାଇଁ ଅପେକ୍ଷା କରିଛନ୍ତି, ୱେଟିଂ ଲିଷ୍ଟରେ ଅଛନ୍ତି।
ତାମାନେ ଆପଣ ଗୋଟିଏ ପ୍ରକାରର ଦେଖେଇବା ପାଇଁ ଚାହୁଁଛନ୍ତି କିମ୍ବା କରିବା ପାଇଁ ଚାହୁଁଛନ୍ତି କେନ୍ଦ୍ର କେନ୍ଦ୍ର ସହାୟତା ଦେଉନାହିଁ, କିନ୍ତୁ ରାଜ୍ୟ ଲୋକମାନଙ୍କ ପାଖରେ ଅଛି।
ଦେଖେଇବାର କଣ ଅଛି ବୁଝିପାରୁନି ଏଥିରେ ଦେଖେଇବାର କଣ ଅଛି? ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ଲୋକଙ୍କ ସାଙ୍ଗରେ ଅଛି।
ସାର୍, ଅନେକ ଆପଣଙ୍କର ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଠାକୁର ରଞ୍ଜିତ ଦାସ ମଧ୍ୟ ପହଞ୍ଚି ସାରିଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଏତେ ବଡ଼ ବଡ଼ ଯୋଜନା କରାଯାଉଛି, ଲୋକମାନଙ୍କ ପାଖକୁ ବିଜୁ ଜନତା ଦଳ ସିଧାସଳଖ ଭାବରେ ନିରନ୍ତର ପହଞ୍ଚୁଛି ବୋଲି କୁହାଯାଉଛି, ଆପଣମାନଙ୍କର ଅସୁବିଧା କ'ଣ ହେଉଛି? ଆପଣ କହୁଛନ୍ତି ଯେ ଟଙ୍କା ଲୁଚେଇକି ରଖିଥିଲେ, ଏବେ ବାହାର କଲେ।
ଦେଖନ୍ତୁ, ଯେଉଁଟା କୋଭିଡ଼ ସମୟରେ ପଇସା ଆସିଥିଲା 1000 ଟଙ୍କା, ସମସ୍ତ ଲାଇଭଲିହୁଡ୍ ପାଇଁ ଯେଉଁଟାକି ଆପଣ ଗ୍ୟାସ୍ ପାଇଥିଲେ, ମୋଦି ଗ୍ୟାସ୍ ସମସ୍ତଙ୍କୁ ଘରକୁ ଦେଇଥିଲେ, ଚାଉଳ ଦେଇଥିଲେ ଏବଂ ଚାଉଳଟା ବି 5 ମାସ ଆହୁରି ଏକ୍ସଟେନସନ୍ ହେଲା ଏବଂ ଲାଇଭଲିହୁଡ୍ ପାଇଁ 1000 ଟଙ୍କା ଦେଇଥିଲେ। ଏ 1000 ଟଙ୍କାଟା ଆଜି ଦେଉଛନ୍ତି। କେବେ ଫେଜ୍ 1, ଫେଜ୍ 2 ଯାଇକି ଏବେ ଲକଡାଉନର ଉଠିକି ଅନଲକ୍ ହେଲା ପରେ ବି ଆଜି ଲାଷ୍ଟ ଏବେ କେଉଁ ସମୟରେ ସେ ପଇସାଟା ଦେଲେ? ଏ ପଇସାଟା କିଏ ରଖିଥିଲା?
ମାନେ ଆପଣ କ'ଣ କହୁଛନ୍ତି 350 କୋଟି କେନ୍ଦ୍ରର ବୋଲି?
ହଁ, ନ୍ୟାସନାଲ ଫୁଡ ରାଇଟ୍ ଆକ୍ଟ ଅନୁସାରେ 350 କୋଟି ଟଙ୍କା ଏଇଟା କେନ୍ଦ୍ର ପଇସା। ଆପଣ ଚିଠି ବି ଆପଣଙ୍କ ପାଖରେ ଅଛି, ଦେଖାନ୍ତୁ, ଆପଣଙ୍କୁ ଦେଖେଇ ପାରିବେ। 350 କୋଟି ଟଙ୍କାର ପଇସା ଅଛି, କେବେଠୁ ଆସିଥିଲା ବି ପଚାରନ୍ତୁ। ନ ହସିକି ଉତ୍ତର ଚିଠି ଦେବାଟା ଦେଖେଇବା ଦରକାର। ରାଜ୍ୟ ସରକାରଙ୍କ ପାଖରେ ଚିଠି ଅଛି, ନହେଲେ ମୁଁ ଆପଣଙ୍କୁ ଦେଖେଇଦେବି ଚିଠି। ଏକ ଦ୍ୱିତୀୟ କଥା ହେଲା, ଆପଣ ଏଇଟା କେଉଁ ମସିହାରେ ଆସିଥିଲା ବି ଲାଇଭଲିହୁଡ ମିଶନ ମାଧ୍ୟମରେ ନ୍ୟାସନାଲ ଫୁଡ ରାଇଟ୍ ଆକ୍ଟ ଅନୁସାରେ ସମସ୍ତଙ୍କୁ ପଇସା ଜଣା ଅଛି। ଆପଣ ଚାପିକି ରଖିଥିଲେ। ଆପଣ ଚାହୁଁଥିଲେ ଆପଣଙ୍କର ଯେଉଁ ଦୀର୍ଘ ଦିନ ଧରି ଅପାରଗତା, ସ୍ଥାଣୁତା ଏବଂ ଯେଉଁ ବ୍ୟଭିଚାର ବଢ଼ି ଚାଲିଛି, ଯେଉଁ ମହିଳାଙ୍କ ସୁରକ୍ଷା ନେଇକି ଆପଣ ଅପଦସ୍ଥ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ଘରୁ ବାହାରୁ ନଥିଲେ ଯେତେବେଳେ, ଏବେ ବାହାରିବା ଆରମ୍ଭ କରିଛନ୍ତି, ଏସବୁ କଥାକୁ ନେଇକି ଚାପିବା ପାଇଁ ପଞ୍ଚାୟତ ନିର୍ବାଚନ ଘୋଷଣା କରିବା ପୂର୍ବରୁ ଇଏ ସୁଆଙ୍ଗ ଏବଂ ଡ୍ରାମା ଆରମ୍ଭ କରିଛି ବିଜୁ ଜନତା ଦଳ। ସେହିପରି ଭାବେ ଆଜି 3000 ଟଙ୍କା ମଧ୍ୟ ବିଜୁ ପକ୍କା ଘର ନାଁରେ ଦେଉଛନ୍ତି। ଆପଣ ପୁରା ମୋଦି ମିଶନ ଜରିଆରେ ସମସ୍ତଙ୍କ ଘର ପକ୍କା ଘର ହଉ ବୋଲି 2022 ସୁଦ୍ଧା ଘୋଷଣା କରିଥିଲେ 2014ରେ। ଆଉ ଆପଣ କମିଶନ ନେଉଛନ୍ତି, ମୋଦି ମିଶନ ନାଁରେ କାମ କରୁଛନ୍ତି, ଆପଣ କମିଶନ ନେଉଛନ୍ତି।
ଉତ୍ତରଟି ଗୌତମ ବୁଦ୍ଧ ବାବୁଙ୍କ ନେଇଯିବେ।
ପକ୍କା ଘର ପାଇଁ ପ୍ରତ୍ୟେକ ଘର ଲୋକଙ୍କଠୁ କମିଶନ, ଘର ଘର ଲୋକ କହୁଛନ୍ତି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ।
ଆପଣ ସରପଞ୍ଚ, ଆପଣ ସମିତି ସଭ୍ୟ, ଆପଣଙ୍କ ଦଲାଲ ମାନେ, ବିଜୁ ଜନତା ଦଳର ଦଲାଲ ମାନେ ଆଜି ପ୍ରଧାନମନ୍ତ୍ରୀ ଆବାସ ପାଇଁ ପଇସା କମିଶନ ନେଉଛନ୍ତି।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ୟାର ଉତ୍ତର ବି ଆମ ଉତ୍ତର ବି ପାଇଯିବା। ଗୌତମ ବୁଦ୍ଧ ବାବୁ ଯୋଉ କଥାଟି ସିଧା ଅଭିଯୋଗ କଲେ, ଲୁଚେଇ ରଖିଥିଲେ ଟଙ୍କା, ଏବେ ଦଉଛନ୍ତି, ଏବଂ ଅନ୍ୟ ଯୋଉ ପକ୍କା ଘର ପାଇଁ ଯୋଉ ଟଙ୍କା ଆସିଥିଲା ତାକୁ ନେଇକରି ବି ମଧ୍ୟ ଅଭିଯୋଗ ଆସିଲା, ୟାର ଉତ୍ତର କଣ ରଖିବେ?
ମୁଁ ପୂର୍ବରୁ କହିସାରିଛି, ଠାକୁର ରଞ୍ଜିତ ଦାସ ମୋର ସାନ ଭାଇ ଭଳି, ସେ ଆସିନଥିଲେ ସେ ସମୟରେ। ମୁଁ ଆପଣଙ୍କୁ ଆଉ ଥରେ କହୁଛି ଯେ ଟଙ୍କା କିଛି ଟଙ୍କା ଆକାରରେ ଆସେନି, ବିଭିନ୍ନ ଯୋଜନାରେ ଟଙ୍କା ଆସେ। ଯେଉଁ ଯୋଜନାରେ ଟଙ୍କା ଆସେ ତାର ମଧ୍ୟ 60-40 ରେସିଓ ଥାଏ। କେନ୍ଦ୍ରୀୟ ଯୋଜନାରେ ଯେଉଁ ଟଙ୍କା ଆସେ ତାକୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ଯେକୌଣସି ଯୋଜନାରେ ଟଙ୍କା ଆସେ ତାକୁ 60-40 ରେସିଓରେ ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରନ୍ତି। ଯେଉଁ ଲାଇଭଲିହୁଡ୍ ମିଶନ ସାଙ୍ଗରେ ଆକୁ କାହିଁ ମିଶାଉଛନ୍ତି ମୁଁ ଜାଣିପାରୁନି। ଯେଉଁ ଟଙ୍କା ଆସିଥିଲା ସେ ମୁଁ ଆପଣଙ୍କୁ କହିଲି 960 କୋଟି ଟଙ୍କା ଆବଶ୍ୟକ ପଡ଼ୁଛି, ସେଥିରେ 610 କୋଟି ଟଙ୍କା ଆଗରୁ ମଞ୍ଜୁର ହେଇସାରିଛି, 350 କୋଟି ଟଙ୍କା ରାଜ୍ୟ ସରକାର ଆଜି ମଞ୍ଜୁର କଲେ। ୟାକୁ ଲୁଚେଇ ରଖିବାର କ'ଣ ଅଛି? ଯଦି ଲୁଚେଇ ରଖିବା କଥା କହୁଛନ୍ତି ଠାକୁର ରଞ୍ଜିତ ଦାସ, ତାହେଲେ ମୁଁ ତ କହିବି ପିଏମ୍ଏକୁ କିଏ ଲୁଚେଇକି ରଖିଛି? ଏମ୍ଏସ୍ପି ଦାବି ହେଉଛି, ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଏମ୍ଏସ୍ପି 2600 2960 ଟଙ୍କାରେ ଧାନ ଦେବା ପାଇଁ ତାକୁ କିଏ ଚାପିକି ରଖିଛି? ଆଉ ଯେତେ କୋଇଲା ରୟାଲ୍ଟିକୁ କିଏ ଚାପିକି ରଖିଛି? ବର୍ତ୍ତମାନ ସୁଦ୍ଧା କାହିଁ ବଢ଼ଉନି? ଚାପିକି ରଖିବା କଥା ଯଦି କହିବେ ଆପଣ ଦେଖନ୍ତୁ, ଗୋଟେ ଟିକେ ସାରିବାକୁ ଦିଅନ୍ତୁ। ବିଜେପିକୁ ଯେତେବେଳେ ଆମେ ଗରିବ ଲୋକଙ୍କୁ କିଛି ପଇସା ଦେବାକୁ ଚାହୁଁ, ଗରିବ ଲୋକଙ୍କ ପାଖକୁ କିଛି ଯୋଜନା ପହଞ୍ଚାଇବାକୁ ଚାହୁଁ, ତାଙ୍କର ଜୀବନ ଜୀବିକାକୁ ବଞ୍ଚାଇବାକୁ ଚାହୁଁଛୁ କୋଭିଡ ସମୟରେ, ବିଜେପି ତାକୁ ସହିପାରେନି, ବିଜେପି ତାକୁ ବିରୋଧ କରିବ। ଆପଣ ଯେତେବେଳେ ପୁଞ୍ଜିପତି କଥା ଆସିବ, ଗରିବ ଲୋକଙ୍କୁ ପକେଟରୁ ଦବା କଥା କୁହନ୍ତୁ, ଗରିବ ଲୋକଙ୍କୁ ପକେଟରୁ କାଟିକି ନେଇଯିବେ। କୋଉ ପଇସା ସେମାନେ ଦଉଛନ୍ତି? ଯୋଉ ପଇସା ସେଇ ପଇସା ଦଉଛନ୍ତି, ପେଟ୍ରୋଲ ଡିଜେଲରୁ କାଟିକି ଯୋଉ ଟ୍ୟାକ୍ସ ପାଇଥିଲେ ସେଇ ଟ୍ୟାକ୍ସ ରାଜ୍ୟକୁ ବାଣ୍ଟୁଛନ୍ତି ନା ନାଇଁ?
ଗୌତମ ବାବୁ, ଫେରିବି ଆପଣଙ୍କ ପାଖକୁ। ଫେରିବି ସାର୍ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଏଥିରେ ଆପଣ ଉତ୍ତର ବି ରଖିବେ। ଉତ୍ତରପ୍ରଦେଶରେ ଆଜି ଯୋଉ ପ୍ରକାର ମହିଳାମାନଙ୍କ ପାଖକୁ ଟଙ୍କା ଯିବ ବୋଲି ଯୋଜନା କରାଗଲା, ତାହା ବି ଗୋଟେ ନିର୍ବାଚନ ଥୋପ ଅଟେ ଏବଂ ରାଜ୍ୟ ସରକାରଙ୍କୁ ଯୋଉ ଅଭିଯୋଗ ଆପଣ ଆଣୁଛନ୍ତି ଯେ ଏହା ମଧ୍ୟ ଏକ ନିର୍ବାଚନୀ ଥୋପ ଅଟେ, ଉଭୟ ପଟେ ସମାନ ପରିସ୍ଥିତି ହେଉଛି, ଲୋକମାନଙ୍କ ପାଖକୁ ଟଙ୍କା ଯାଉଛି, ଅସୁବିଧାଟି କ'ଣ ରହୁଛି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ।
ଆରେ ପୂର୍ବ ପଇସାଟା ରଖିଥିଲେ, ଏବେ ଦେଲେ କାହିଁକି? ଏବେ ଦେଲେ, ଆଗରୁ କାହିଁ ଦଉନଥିଲେ? ଗୋଟେ ଏକ ନମ୍ବର ୱାନ ପଇସା ହଁ, ଗୋଟେ ନିଶ୍ଚିତ ଭାବେ ଟାଇମିଂ ଏବେ ନୁହେଁ।
ଆପଣ କେବଳ ଟାଇମିଂ କୁ ନେଇକି ଆପଣଙ୍କର ସମସ୍ୟା ରହିଛି।
ଏବେ ନିର୍ବାଚନ ନିଜର
ଜୀବିକା ମିଶନରେ କିଛି ପଇସା ଆସିନି ଆଜ୍ଞା। ଆପଣ ସେ ଚିଠି ଦେଖାନ୍ତୁ, ଜୀବିକା ମିଶନରେ କିଛି ପଇସା ଆସିନି।
ଗୌତମ ବାବୁ, ଆପଣ କହିଲା ପରେ ମୁଁ କହୁନଥିଲି।
ଜୀବିକା ଯୋଜନାରେ ପଇସା ଆସିଛି।
ଗୌତମ ବୁଦ୍ଧ ବାବୁ, ଗୌତମ ବୁଦ୍ଧ ବାବୁ, ଗୋଟେ ଗୋଟେ କରି ଆମେ କଥା ନେବା। ଆଜ୍ଞା ଶ୍ରୀଯୁକ୍ତ ଦାସ।
ଗୋଟେ ଚିଠି ଆପଣଙ୍କର ପୂର୍ବ ଚିଠି, ଆପଣ ଏବେ ପଇସା ବି ସେ ଚିଠି ଭାଇରାଲ ହେଇକି ବୁଲୁଛି, ଆପଣ ଚିଠି ବି ପାଇପାରିବେ, ଆପଣଙ୍କ ପାଖରେ ମିଡିଆରେ ବି ଅଛି। ଗୌତମ ବାବୁ ପାଖରେ ନାହିଁ ବୋଲି ମୁଁ ଆଶ୍ଚର୍ଯ୍ୟ ହଉଛି।
ନା, ଆପଣଙ୍କ ପାଖରେ ଅଛି ତ ଦେଖାନ୍ତୁ।
କିନ୍ତୁ ଦୁଃଖର କଥା ହଁ, ଅଛି ମୋ ପାଖରେ।
କଣ ଚିଠି ଅଛି ଦେଖାଉନାହାନ୍ତି?
ଦୁଃଖର କଥା ହେଲା, ମୁଁ ଆପଣଙ୍କୁ 10ଟା ପ୍ରଶ୍ନ ପଚାରୁଛି, ସେ ଚିଠି ତ ମୁଁ ଦେଇଦେବି, କିନ୍ତୁ 10ଟା ପ୍ରଶ୍ନର ଆପଣ ଉତ୍ତର ଦିଅନ୍ତୁ। ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ 26,95,837 ଘର ଓଡ଼ିଆ ଲୋକଙ୍କ ପାଇଁ ଆସିଛି ନା ନାହିଁ ପ୍ରଧାନମନ୍ତ୍ରୀ ଆବାସରେ, କୁହନ୍ତୁ। ଏକ ଦ୍ୱିତୀୟ ହେଲା ଆବାସ ନାଇଁ, ରୁହନ୍ତୁ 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 ରୁହନ୍ତୁ।
ନାଇଁ, ଗୋଟେ ଗୋଟେ ପ୍ରଶ୍ନ ଉତ୍ତର ଦେବା, ଗୋଟେ ଗୋଟେ ପ୍ରଶ୍ନ।
ସମୟ ପ୍ରବଳ ଅଛି, ଆପଣ ସରକାର ଅଛନ୍ତି, ଉତ୍ତର ଦେବେ।
ଆଜ୍ଞା, ଆପଣ ଉତ୍ତର ରଖନ୍ତୁ।
ଆପଣ ମୁଖ୍ୟମନ୍ତ୍ରୀ, ଆପଣ ଦେଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀ ଉତ୍ତର। ଆବାସ ପ୍ଲସ୍ ୱେବସାଇଟ 6 ଥର ଖୋଲା ଥିଲା ନା ନାହିଁ କୁହନ୍ତୁ। ଆପଣ ସମୟ ସୀମା ବୃଦ୍ଧି ପରେ ମଧ୍ୟ ହିତାଧିକାରୀ ତାଲିକା ଦବାରେ ସମ୍ପୂର୍ଣ୍ଣ ଆପଣ ବିଫଳ ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅପାରଗତା, ଆପଣଙ୍କ ଅପାରଗତା କାରଣରୁ ଓଡ଼ିଆ ଲୋକ ଘର ପାଇନାହାନ୍ତି। ଆବାସ ପ୍ଲସରେ 6 ଥର ବାହାରିଲା ପରେ ଆପଣ ଦେଇପାରିନାହାନ୍ତି। ଡ୍ରାମା କରୁଛନ୍ତି ଯାଇ ଦିଲ୍ଲୀରେ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆଜ୍ଞା,
ୟାର ଉତ୍ତର ଦେବାକୁ ଚାହିଁବି। ଗୋଟିଏ ପ୍ରଶ୍ନ ଉତ୍ତର ଦେବାକୁ। ଠାକୁର ରଞ୍ଜିତ ଦାସ ମଧ୍ୟ ଏଇ ପ୍ରଶ୍ନ ସେଦିନ ଡିବେଟରେ ହେଇଥିଲା, ସେ ନଥିଲେ, ଆଉ ଜଣେ ବନ୍ଧୁ ଥିଲେ, ତ ମୁଁ କହିଥିଲି ମାର୍ଚ୍ଚ 7 ତାରିଖ 2019ରେ ଶେଷ ଥର ପାଇଁ ଆବାସ ପ୍ଲସର ୱିଣ୍ଡୋ ଖୋଲିଥିଲା। ତାପରେ ଫନି ହେଲା, ଫନି 2019 ମେରେ ହେଲା। ମେ ମାସ ପରେ ଫନି ପ୍ରଭାବିତ ଜିଲ୍ଲା ପାଇଁ ଆବାସ ୱିଣ୍ଡୋ ଖୋଲିଲା ଏବଂ ସେଥିରେ 14ଟି ଜିଲ୍ଲା ପାଇଁ ଯେତିକି ଆବାସ ଯୋଜନାରେ ଯେତିକି ଆମେ ଚୟନ ହିତାଧିକାରୀଙ୍କୁ ଦେଇଥିଲୁ, ସେଟା ମଧ୍ୟ କେନ୍ଦ୍ର ଦେଲେ, କେହି ତ ମନା କରୁନାହାନ୍ତି। କିନ୍ତୁ ଫନି ପ୍ରଭାବିତ ହୋଇନଥିବା 16ଟି ଜିଲ୍ଲା ପାଇଁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲା ହେଇନି ମାର୍ଚ୍ଚ 7, 2019 ପାଖରୁ। ତ ସେ ବାକି ୟା ଭିତରେ ପ୍ରଧାନମନ୍ତ୍ରୀ ନିଜେ ଏ ଯୋଜନାକୁ 2024 ପର୍ଯ୍ୟନ୍ତ ଏକ୍ସଟେନସନ କରିଛନ୍ତି। 2 କୋଟି 95 ଲକ୍ଷ ଘର ସାରା ଭାରତବର୍ଷର ଲୋକ ପାଇବେ ଏଇ ଯୋଜନାରେ। ଭଲ କଥା, ପ୍ରଧାନମନ୍ତ୍ରୀ ଆମେ ପ୍ରଶଂସା କରୁଛୁ। କିନ୍ତୁ ସେଥିରେ 2019 ମାର୍ଚ୍ଚ 7 ପରେ ଯେଉଁ ବାକି ଓଡ଼ିଶାର ଯେଉଁ ଲୋକଙ୍କ ପାଇଁ ଘର ଚୟନ କରିକି ଦିଆହେଇଥିଲା, ସେମାନେ ପାଇବେନି, ତାଙ୍କ ପାଇଁ ଆବାସ ପୋର୍ଟାଲ ଖୋଲାଯିବନି, ତ ତାଙ୍କୁ ବଞ୍ଚିତ କରାଯିବ। ଓଡ଼ିଶାର ବାକି ଭାରତବର୍ଷର ସବୁ ରାଜ୍ୟର ଲୋକ ପାଇବେ। ଏଇଟା କି ପ୍ରକାର ନ୍ୟାୟ? ଏଇଟା କି ପ୍ରକାରର ଅବହେଳା? ଏ କଥା ଯଦି ଆମେ ଉଠେଇବୁ, ତାଙ୍କର ନିଜେ ମନ୍ତ୍ରୀ ସ୍ୱୀକାର କରିଛନ୍ତି ବା କେନ୍ଦ୍ରମନ୍ତ୍ରୀ ଏ କଥାର ସମାଧାନ କରିବା ପାଇଁ ଦୁଇଟି ମନ୍ତ୍ରଣାଳୟ ସାଙ୍ଗରେ ବସିବେ ବୋଲି କହିଛନ୍ତି। କିନ୍ତୁ ଏଠି ଓଡ଼ିଶା ବିଜେପି ଏକ ମାନୁନି ଏବଂ ତାକୁ ଗୋଳଉଛନ୍ତି କଣ?
ଦେଖନ୍ତୁ, ଗୋଳଉଛନ୍ତି,
ଆପଣ ସିଧା ହିସାବ ଦଉଛନ୍ତି, ଗୋଳଉଛନ୍ତି କଣ?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଏଠି ଜାଣିବା ପାଇଁ ଚାହିଁବି।
କଣ କଣ ଗୋଳଉଛି କୁହନ୍ତୁ।
ଗୌତମ ବୁଦ୍ଧ ବାବୁ, ଆଜ୍ଞା, ଗୌତମ ବୁଦ୍ଧ ବାବୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ମୁଁ ଏଠି ଜାଣିବା ପାଇଁ ଚାହିଁବି।
ଆପଣ ଉତ୍ତର ଦଉନାହାନ୍ତି। କଣ ଗୋଳଉଛି? 2019 ମାର୍ଚ୍ଚ 7 ପରେ ଖୋଲିଛି କି ଆବାସ ପୋର୍ଟାଲ?
ଆଜ୍ଞା, ମୁଁ ଯେତେବେଳେ ପୋର୍ଟାଲର କଥା କୁହାଯାଉଛି, କେନ୍ଦ୍ର ସରକାରଙ୍କ ଉପରେ ସିଧାସଳଖ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ ଆଣିଲେ, ଆମେ ବାରମ୍ବାର ଚିଠି ଲେଖିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ନା ପୋର୍ଟାଲର କୌଣସି ପ୍ରକାରର କଥା ଆସୁଛି ନା ଟଙ୍କାକୁ ନେଇ ପ୍ରଶ୍ନ ଆସିପାରୁଛି।
ଜୁଲାଇ 2020ରେ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ।
ଆଜ୍ଞା, ଗୌତମ ବୁଦ୍ଧ ବାବୁ।
ଦେଖନ୍ତୁ, ଆଜି ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ବାହାରକୁ ମାନେ ଡିଜିଟାଲ ମାଧ୍ୟମରେ ଯେଉଁ ଟାଇପ୍ର ପ୍ରେସ୍ ମାନେ କହିଛନ୍ତି, ଏ ଦୁଃଖ ଲାଗୁଛି। ମୁଖ୍ୟମନ୍ତ୍ରୀ ଏ ବୟସରେ, ଏ ପରିସ୍ଥିତିରେ, ଏ ଦୁଃଖ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ରାଜନୀତି କରିବା ଏ ସମୟରେ କମ ସେ କମ କେହି କରନ୍ତି।
ପ୍ରସଙ୍ଗ କୁଆଡେ, ଉତ୍ତର କୁଆଡେ?
ନାଇଁ, କୁହନ୍ତୁ ଆଜ୍ଞା।
ପ୍ରସଙ୍ଗକୁ ଆସନ୍ତୁ।
ମୁଁ ପ୍ରସଙ୍ଗ ଯୁଆଡେ ଆପଣଙ୍କ ଆଡ଼ିକି ମୁଁ ଆସୁଛି ଆଜ୍ଞା, ବ୍ୟସ୍ତ
ଆମ ମୁଖ୍ୟମନ୍ତ୍ରୀ ପୁରା ସୁସ୍ଥ ଅଛନ୍ତି। ଆମ ମୁଖ୍ୟମନ୍ତ୍ରୀ ପୁରା ସୁସ୍ଥ ଅଛନ୍ତି।
କହିଲେ ମୁଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କହୁଛି।
ସେ ବୁଲି ବୁଲିକିରି ବୁଲି ବୁଲିକିରି ନାଟକ କରୁନାହାନ୍ତି।
ଧୈର୍ଯ୍ୟ ରଖନ୍ତୁ, ଧୈର୍ଯ୍ୟ ରଖି ଶୁଣନ୍ତୁ।
ଯାହା କହୁଛନ୍ତି। କୁହନ୍ତୁ, କୁହନ୍ତୁ।
ବାବୁ, ଧୈର୍ଯ୍ୟ ଧରି
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ କାହିଁକି କହୁଛନ୍ତି?
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ପ୍ରସଙ୍ଗ ଉପରେ କୁହନ୍ତୁ, ପ୍ରସଙ୍ଗ ଉପରେ କୁହନ୍ତୁ।
ଗୌତମ ବୁଦ୍ଧ ବାବୁ, ଶ୍ରୀଯୁକ୍ତ ଦାସ, ବ୍ୟକ୍ତିଗତ ଆରୋପ ନ ହଉ।
ଧୈର୍ଯ୍ୟ ଧରନ୍ତୁ। ମୋର କହିବା କଥା ହେଲା ବ୍ୟକ୍ତିଗତ ନୁହେଁ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ଆଲୋଚନା ହଉଛି କି?
ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ କହୁଛି, ଯେଉଁଭଳି ଭାବେ ମିଛ କଥା କହୁଛନ୍ତି।
ଆଜି ଆଜି ଡିବେଟର ଟପିକ କଣ? ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ କି?
ଆପଣ କୁହନ୍ତୁ, ଏ ଦେଖନ୍ତୁ, ସମୟ ଦେବେନି, ମୁଁ ଜାଣି।
ଆଜ୍ଞା, କୁହନ୍ତୁ, କୁହନ୍ତୁ।
ବିଜୁ ଜନତା ଦଳ ଏଠି ଡାଉନଫଲ ରେ ଅଛି।
ଆଜ୍ଞା, ପୁରା ସମୟ ଅଛି।
ବିଜୁ ଜନତା ଦଳ ଅପଦସ୍ଥରେ ଅଛି।
ଡାଉନଫଲ କିମ୍ବା ଅପୱାର୍ଡର କଥା ପଡିନି। ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଉତ୍ତର ରଖନ୍ତୁ।
ଘାଣ୍ଟୁଛନ୍ତି, ଢାଙ୍କୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ଉତ୍ତର ରଖନ୍ତୁ।
ଢାଙ୍କିବାକୁ ଚେଷ୍ଟା କରୁଛନ୍ତି। ମୋର କହିବା ରକ୍ଷା, ମତେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ନିର୍ମାଣରେ 1000 କୋଟି ଉର୍ଦ୍ଧ୍ୱର ଦୁର୍ନୀତି ହେଇଛି।
ଶ୍ରୀଯୁକ୍ତ ଦାସ, ଆପଣ ଉତ୍ତର ରଖନ୍ତୁ।
ଆପଣ କୁହନ୍ତୁ, ଯୋଉ କମିଟି ଆସିଥିଲା, ଆସିକି ବିଭିନ୍ନ ଜିଲ୍ଲାକୁ ଯାଇଥିଲା, ଏପଟ ପ୍ରତାପ ଜେନାଙ୍କ ଏରିଆକୁ ଯାଇଥିଲେ, ଯୋଉ କମିଟି ଆସିଥିଲା ରିପୋର୍ଟ ଦେଲା ଯେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହେଇଛି। ଆପଣ କୁହନ୍ତୁ ଗୌତମ ବାବୁ, ବିଜୁ ଜନତା ଦଳ ପ୍ରବକ୍ତା,
ଉତ୍ତର ଦେବି?
ୟାର ଉତ୍ତର ପାଇଁ
ଉତ୍ତର ଦେବି?
କେତେ ଜଣଙ୍କ ଉପରେ ଆକ୍ସନ ନେଇଛନ୍ତି?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ,
କେତେ ଅଫିସର ଉପରେ ଆକ୍ସନ ନେଇଛନ୍ତି?
ଦୁର୍ନୀତିର କଥା ବି ଯେତେବେଳେ କହୁଛନ୍ତି ଶ୍ରୀଯୁକ୍ତ ଦାସ,
ଶୁଣନ୍ତୁ,
ଘର ବଣ୍ଟନ ଦଳୀୟ ଆଧାରରେ ବଣ୍ଟନ କରିନାହାନ୍ତି।
ୟାର ଉତ୍ତର ଯେତେବେଳେ ଆପଣ ପ୍ରଶ୍ନ ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ଏଇ ଲୋକ ଆଗାମୀ ଦିନରେ ଭୋଟ ଦେବେ। ଆପଣ ଦଳୀୟ ଆଧାରରେ ବାଣ୍ଟି ନାହାନ୍ତି।
ଶ୍ରୀଯୁକ୍ତ ଦାସ, ସାଧାରଣ ଦର୍ଶକ ଏ କଥାଟି ବୁଝିପାରିବେ ନାହିଁ। ଶ୍ରୀଯୁକ୍ତ ଦାସ, ଆଜ୍ଞା।
ଉତ୍ତର ଉତ୍ତର ଶୁଣନ୍ତୁ।
ଗୌତମ ବୁଦ୍ଧ ବାବୁ, ଆପଣଙ୍କ ଠାରୁ ଏହାର ଉତ୍ତର ନେବା ପାଇଁ
ଗୋଟେ କମିଟି ଆସିଲା, ସେ କହିଲା ଅନିୟମିତତା ହେଇଛି, ବଣ୍ଟା ହେଇନି, ତାର ଗୋଟେ ରିପୋର୍ଟ ଦେଲା। ଯେତିକି କେନ୍ଦ୍ରୀୟ ଯୋଜନାରେ ବିଭିନ୍ନ ସମୟରେ କମିଟି ପରିଦର୍ଶନରେ ଆସନ୍ତି, ସେମାନେ ବିଭିନ୍ନ ଅନିୟମିତତାକୁ ତାକୁ ଦେଖାନ୍ତି। ଏବଂ ଏଇ ଯୋଜନା ମୁଁ ଆପଣଙ୍କୁ ରଞ୍ଜିତ ବାବୁ କହି ରଖେ, ଯେତେବେଳେ ଗୋଟେ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରୀ କରନ୍ତି ରାଜ୍ୟ ସରକାର, କେନ୍ଦ୍ରୀୟ ଯୋଜନାରେ ଯେତେବେଳେ ସ୍ୟାଙ୍କସନ କିଏ କରେ? କେନ୍ଦ୍ର କରେ। ଯେତିକି ପ୍ରତ୍ୟେକ ଟିକେ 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 ଟିକେ
କେତେଟା ଅଫିସରଙ୍କୁ suspend
ଆମେ ଆହୁରି ଅନେକ ପ୍ରଶ୍ନ ରହିଛି।
କହିବାକୁ ଦିଅନ୍ତୁ। ଉତ୍ତର ଦିଅନ୍ତୁ, ମୋ ଉତ୍ତରଟା ସାରିବାକୁ ଦିଅନ୍ତୁ।
ଆବାସ ଯୋଜନାରେ।
ଶୁଣନ୍ତୁ ଆଜ୍ଞା।
ଉତ୍ତର ଶୁଣି ନିଅନ୍ତୁ।
ହଁ ୟା ନା କୁହନ୍ତୁ।
ଆଜ୍ଞା, ମୋ ଉତ୍ତର ହଁ ନାଁରେ କିଛି ଉତ୍ତର ଦିଆ ନାହିଁ।
ଆଜ୍ଞା।
ହଁ ନାଁରେ କିଛି ଉତ୍ତର ଦିଆଯାଏ ମୁଁ
ଗୋଳେଇଲେ ଏଠି
ଶ୍ରୀଯୁକ୍ତ ଦାସ,
ଆପଣଙ୍କୁ ନିର୍ଦ୍ଦିଷ୍ଟ ଉତ୍ତର ଦଉଛି।
ଆଇମା କାହାଣୀ
ଆପଣ ଶୁଣିବାର ଧୈର୍ଯ୍ୟ ରଖୁନାହାନ୍ତି।
ଶ୍ରୀଯୁକ୍ତ ଦାସ, ଉତ୍ତର ଶୁଣି ନିଅନ୍ତୁ, ତାପରେ ଆପଣ ପ୍ରଶ୍ନ କରିବେ କିଛି।
ଶୁଣିବାର ଧୈର୍ଯ୍ୟ ରଖୁନାହାନ୍ତି। ଶୁଣନ୍ତୁ ଆଜ୍ଞା, ମୁଁ ଉତ୍ତର ଦଉଛି ଆପଣଙ୍କୁ।
ଆଜ୍ଞା, କରିନିଅନ୍ତୁ।
ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖକୁ ଗୋଟେ ରିପୋର୍ଟ ଗଲା, କେନ୍ଦ୍ର ସରକାର 2 ବର୍ଷ ହେଲା ବସିଛନ୍ତି। ଗୋଟେ କେନ୍ଦ୍ର ସରକାର ଯେତେବେଳେ ଯୋଜନାକୁ ସ୍ୟାଙ୍କସନ କରନ୍ତି, ଯୋଉ ରାଜ୍ୟରୁ ବି ଯାଉନା କାହିଁକି, ତା ସେଥିରେ ଅନିୟମିତତା ଥିଲେ ତାକୁ ବାଦ ଦିଆଯାଏ, ତାପରେ ଘର ସ୍ୟାଙ୍କସନ କରାଯାଏ। ସବୁ ରାଜ୍ୟରେ ସେୟା ହେଇଛି।
ୟା ପୂର୍ବରୁ ମଧ୍ୟ ଓଡ଼ିଶାରେ ହେଇଛି, କିଛି ତାଲିକା ବାଦ ପଡ଼ିଛି।
ଆଜ୍ଞା, ଆମେ ଅନ୍ୟ କଥା ଉପରେ ଯିବା।
ଯଦି ଅନିୟମିତତା ଥିଲା, ଯଦି ଅନିୟମିତତା ଥିଲା, ଶୁଣନ୍ତୁ,
ଶ୍ରୀଯୁକ୍ତ ଦାସ, ଆପଣ ଆଜ୍ଞା, ଉଭୟଙ୍କୁ ଅଟକେଇବା ପାଇଁ ଚାହିଁବି। ମୋର ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି, କିନ୍ତୁ ଏହାରି ମଧ୍ୟରେ ପ୍ରଶ୍ନ ଆଜ୍ଞା, ଗୌତମ ବୁଦ୍ଧ ବାବୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଗୌତମ ବୁଦ୍ଧ ବାବୁ, ଗୌତମ ବୁଦ୍ଧ ବାବୁ, ଗୌତମ ବାବୁ, ଅନେକ ଉତ୍ତର
ଅନ୍ୟମାନଙ୍କୁ ଦଉନାହାନ୍ତି। ଟୋଟାଲ ଯୋଜନାକୁ ରୋକିବାକୁ ଚାହୁଁଛନ୍ତି। ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର, ଓଡ଼ିଶାର ଗରିବ ଆଦିବାସୀ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଚାହୁଁଛନ୍ତି।
ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଆପଣ ଗୋଟିଏ ଗୋଟିଏ ନାଁ ଧରୁଥିବେ, ଏମିତି ଅନେକ ଗୁଡ଼ିଏ କଥା ଆଗକୁ ଯେତେବେଳେ ଯାଉଥିବ ଆମ ପ୍ରସଙ୍ଗ ଭଟକି ଯାଉଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯେତେବେଳେ ଏଇ ଘର ବିବାଦକୁ ନେଇକରି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି। ବାରମ୍ବାର ଏ ଅଭିଯୋଗ ମଧ୍ୟ ଆସିସାରିଛି ଏବଂ ନାଁ ପରିବର୍ତ୍ତନକୁ କୁହନ୍ତୁ କିମ୍ବା ଅନ୍ୟ ଗୁଡ଼ିକରେ ରାଜ୍ୟ ସରକାର ବାରମ୍ବାର କହୁଛନ୍ତି ଯେ ସିଧାସଳଖ ଭାବରେ ଆମେ ଠିକ ରୂପରେ ଟଙ୍କା ପାଇନାହୁଁ। ଏହାକୁ ନେଇ ଆପଣ ଉତ୍ତର କେବେ ବି ଦେଇନାହାନ୍ତି। ଏହାର ଉତ୍ତର ଆମେ ଜାଣିବା ପାଇଁ ଚାହିଁବୁ।
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି, ଆପଣ ମୁଖ୍ୟମନ୍ତ୍ରୀ ମିଛ କେମିତି କହୁଛନ୍ତି ଦେଖନ୍ତୁ। ଆପଣ ଏଇ ଶବ୍ଦ, ଏଇ ପ୍ରଶ୍ନର ଟଙ୍କା ପାଇନାହାନ୍ତି କହୁଛନ୍ତି ତ, ଆପଣ କୁହନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଗୋଟେ ଘୋଷଣା କଲେ ଯେ 30 ଲକ୍ଷ ଲୋକଙ୍କୁ ଇଏ ବାଣ୍ଟିଛନ୍ତି ବିଜୁ ପକ୍କା ଘର ହିତାଧିକାରୀ ସୂଚୀ। ମତେ ଗୌତମ ବାବୁ, କାଲି ଆପଣ 10ଟା ସୁଦ୍ଧା ସାର୍ବଜନୀନ କରିବେ କି ଏ 30 ଲକ୍ଷ ଓଡ଼ିଶାର ନା ଭୂତ ନା ପ୍ରେତ ନା କୋଉମାନେ ଅଛନ୍ତି ବିଜୁ ଜନତା ଦଳର କର୍ମୀ କୋଉମାନେ 30 ଲକ୍ଷ?
2014 ଏଇଟା ମୋର ବାଣ୍ଟିବା ଦରକାର ନାହିଁ, ଏଇଟା ଆପଣ ଯାଇକି ୱେବସାଇଟ ଦେଖିପାରିବେ।
କୋଉ website ରେ ଦେଖିବେ? ବିଜୁ ପକ୍କା ଘର website?
22,000 କୋଟି ଟଙ୍କା 2014 ମସିହାରୁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ଟିକେ ଶୁଣନ୍ତୁ, ଭଲକି ବୁଝନ୍ତୁ। 2014 ମସିହାରୁ 22,000 କୋଟି ଟଙ୍କା ଖର୍ଚ୍ଚ ହେଇଛି, 30 ଲକ୍ଷ ଲୋକ ଉପକୃତ ହେଇଛନ୍ତି। ଏଇଟା ଯଦି ମିଛ ଆପଣ ପ୍ରମାଣ କରୁନାହାନ୍ତି।
ପ୍ରମାଣ ତ କହୁଛି ଆଜ୍ଞା, ମୁଁ ତ କହୁଛି ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆମ ମିଛ କିଏ କହେ?
ଆଜ୍ଞା, ଏ
ହଉ ହେଲା।
ଆଜ୍ଞା, ଏ ପ୍ରମାଣକୁ ନେଇକି ଆମ ପାଖରେ ଏତେ ସମୟ ନାହିଁ।
ଶୁଣନ୍ତୁ, ମିଛ କିଏ କହେ? କିଏ ମିଛ କହନ୍ତି?
ଏ ପୂର୍ଣ୍ଣ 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 ଆଜ୍ଞା।
ଭାରତବର୍ଷର ଲୋକଙ୍କୁ ଅଜଣା ନାହିଁ। କିଏ ମିଛ କହନ୍ତି ଭାରତବର୍ଷ ଲୋକଙ୍କୁ ଅଜଣା ନାହିଁ।
ଆଜ୍ଞା, ସଂକ୍ଷିପ୍ତରେ
କାହା ନା ମୁଁ ସେତିକି ଯାଉନି, ମୁଁ ସେ ଡିବେଟକୁ ଯାଉନି ଆଜ୍ଞା, ଗଲେ ଆପଣ ଅପଦସ୍ଥ ହେବେ।
ଯଦି ହଉ ଗୌତମ ବାବୁ, ଆପଣଙ୍କ ପାଖରେ ଯଦି ଲିଷ୍ଟ ଅଛି, କାଲି 10ଟା ସୁଦ୍ଧା କାଲି 10ଟା
ଗଲେ ଅପଦସ୍ଥ ହେବେ। ଲିଷ୍ଟ ଲିଷ୍ଟ ଆପଣ ଡିପାର୍ଟମେଣ୍ଟ
ଏହାକୁ ନେଇ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରିପାରିବେ, ଏହାର ଉତ୍ତର ସାରା ରାଜ୍ୟବାସୀ ଦେଖିବେ,
ସୁଦ୍ଧା କାଲି 10ଟା ସୁଦ୍ଧା
ଏଇଟା ଦୁର୍ବଳ
ସାରା ରାଜ୍ୟବାସୀ ଦେଖିବେ।
30 ଲକ୍ଷ ଲିଷ୍ଟ ଅଛି,
ଆଜ୍ଞା।
ଏଗୁଡ଼ା ଦୁର୍ବଳ ଡିବେଟ୍ ଆଜ୍ଞା।
ବିଜେପି ଅଫିସରେ ଆପଣ ଲଟକେଇକି ଆସନ୍ତୁ ଗେଟରେ।
ଆଜ୍ଞା, ଆବାସ ମଧ୍ୟରେ କେବଳ
ମୁଁ ମାନିବି ଆଜ୍ଞା।
ଏଗୁଡ଼ା ଦୁର୍ବଳ ଡିବେଟ୍।
ଗୋଟେ ଗୋଟେ ସଂକ୍ଷିପ୍ତ ଉତ୍ତର ଦେବେ।
ରାଜ୍ୟବାସୀ ମାନିବେ।
ଏ ପ୍ରକାର ଡିବେଟ୍ ଏଠି କରାଯାଏନି।
ଆପଣଙ୍କ ପାଖରେ ଲିଷ୍ଟ ନାହିଁ।
ଶ୍ରୀଯୁକ୍ତ ଦାସ,
ଆପଣ ଲିଷ୍ଟ
ଗୋଳଉଛନ୍ତି, ମିଛ କଥା କୁହନ୍ତି।
ଗୌତମ ବୁଦ୍ଧ ବାବୁ, ଶ୍ରୀଯୁକ୍ତ ଦାସ,
ଆପଣ ଯାଆନ୍ତୁ।
ନବୀନ ବାବୁ ଗୋଟେ ମିଛ ପାହାଡ ଉପରେ ଛିଡା ହେଇଛନ୍ତି।
ମିଛ ଏବଂ ସତ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ସଂକ୍ଷିପ୍ତରେ
ମିଛ ଛିଡା ହେଇଛି, ସାରା ଭାରତବର୍ଷ ଜାଣିଛି। ସାରା ଭାରତବର୍ଷ ଜାଣିଛି।
ବାକି ରହିଲା 9ଟି ଜିଲ୍ଲା।
କିଏ କେତେ ମିଛ କିଏ
ଆପଣ 9ଟି ଜିଲ୍ଲାର
ଶ୍ରୀଯୁକ୍ତ ଦାସ,
କେତେ ମିଛ କହେ?
କାହିଁକି
ଶ୍ରୀଯୁକ୍ତ ଦାସ, ସାଧାରଣ ଲୋକ କୌଣସି କଥା ଶୁଣିପାରୁନାହାନ୍ତି।
ନେତା? କୋଉ ନେତା କେତେ ମିଛ କହନ୍ତି ସାରା ଭାରତବର୍ଷ
ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼।
ସାର୍, ଆପଣଙ୍କ ଠାରୁ ଶେଷ ଉତ୍ତର ନେବା ପାଇଁ ଚାହିଁବି।
ସବୁ ଅଛି। ଆପଣ ଏ ଡିବେଟରେ ସେଇଟାକୁ ପଚାରିବାକୁ ଆସିଛନ୍ତି?
ପାଟି ତୁଣ୍ଡ ହେଲେ ସାଧାରଣ ଲୋକ କୌଣସି କଥା ଶୁଣି ପାରିବେ ନାହିଁ।
ଡିବେଟ୍ ପ୍ରସଙ୍ଗ ପଚାରୁଛି।
ଗୌତମ ବୁଦ୍ଧ ବାବୁ, ଗୌତମ ବୁଦ୍ଧ ବାବୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ,
ମୁଖ୍ୟମନ୍ତ୍ରୀ
ମୁଁ ଜାଣିଛି।
ମୁଁ ଏଇ ଡିବେଟକୁ ବନ୍ଦ କରିଦେବାକୁ ଚାହିଁବି।
ଲୋକଙ୍କୁ ଆଜି ଛାତରେ
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣ ଉତ୍ତର ଦେବେ କି ଉତ୍ତର ଦେବେ?
ଯୁକ୍ତି ରଖନ୍ତୁ।
ଗୌତମ ବୁଦ୍ଧ ବାବୁ, ଗୌତମ ବୁଦ୍ଧ ବାବୁ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ
ମୁଣ୍ଡ ଉପରେ ଛାତ ନାହିଁ, ସେଥିପାଇଁ
ସେଥିପାଇଁ କିଏ ଦାୟୀ ଲୋକ ଜାଣିଛନ୍ତି, ଲୋକ ପଞ୍ଚାୟତ ନିର୍ବାଚନ ଆପଣ ଜବାବ ଦେବେ।
ଦାସ, ଗୌତମ ବୁଦ୍ଧ ବାବୁ, ଗୌତମ ବୁଦ୍ଧ ବାବୁ, ଏମିତି କଲେ ସାଧାରଣ ଲୋକ କାହାରି କଥା ଶୁଣି ପାରୁନାହାନ୍ତି। ଅତି ସଂକ୍ଷିପ୍ତରେ ଆପଣଙ୍କ ଠାରୁ ଉତ୍ତର ନେବେ ଶ୍ରୀଯୁକ୍ତ ଦାସ। ସାଧାରଣ ଭାବରେ ହିତାଧିକାରୀ ପ୍ରତ୍ୟେକ ଜିନିଷ ପାଇବା ଦରକାର। ଏହି ସମୟରେ ପଞ୍ଚାୟତ ନିର୍ବାଚନକୁ ଦେଖି ଯଦି ଏମିତି କରାଯାଇଛି, ବିଜେପିର ଷ୍ଟ୍ରାଟେଜି କ'ଣ ରହିଛି ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି। ଆଉ ୟା ଉପରେ ଆମେ ଅଧିକ ଯିବା ନାହିଁ।
ଷ୍ଟ୍ରାଟେଜି କଣ ଆଜ୍ଞା?
ଆଜ୍ଞା,
ଯେତେବେଳେ ଫେଡେରାଲିଜମ ସିଷ୍ଟମ ଅଛି, ସଂଘୀୟ ବ୍ୟବସ୍ଥା ଅଛି, ମୋଦି ପଠେଇବେ, କେନ୍ଦ୍ର ସରକାର ପଠେଇବେ, ରାଜ୍ୟ ସରକାର ବାଣ୍ଟିବେ।
ଆଜ୍ଞା।
ତା ମାନେ ନୁହେଁ ଯେ କୋଭିଡ ଲକଡାଉନ କେବେ ୱାନ୍ ହେଇଥିଲା ଆଉ ଆଜି ବାଣ୍ଟୁଛନ୍ତି 1000 ଟଙ୍କା।
ଆଜ୍ଞା, ମୋ ପ୍ରଶ୍ନର ଉତ୍ତର ଆପଣ ଅଲଗା ଦଉଛନ୍ତି ଶ୍ରୀଯୁକ୍ତ ଦାସ, ମୁଁ ପଚାରୁଛି।
ଆଜି ଯୋଉ ଚିଠି ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ଆଜି ଯୋଉ ଫୁଡ ସପ୍ଲାଇ
ପୁଣି ମିଛ, ପୁଣି ମିଛ। ପୁଣି ମିଛ।
ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ଅନ୍ୟ ଚାଲିଛି ଏବଂ ଉତ୍ତର ଅନ୍ୟ ଦଉଛନ୍ତି।
ଚିଠି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଚିଠିରେ ନା, ନା, ନିଶ୍ଚିତ ଭାବେ।
ମୁଁ ଆଜ୍ଞା, ଆଜ୍ଞା, ଯେତେବେଳେ
ଆପଣଙ୍କର ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ଗୋଲକ ବାବୁ କହିଲେ
ହିତାଧିକାରୀ
ଯେତେବେଳେ ଟପିକ କଥା କୁହାଯାଉଛି, ଉଭୟ ଟପିକ ରୁ ବଟୁଛନ୍ତି।
ନିର୍ବାଚନ ଗୋଲକ ବାବୁ ମୁଁ ଟପିକ କୁ ଆସୁଛି।
ଆଜ୍ଞା।
ଆପଣଙ୍କର ଗୋଲକ ବାବୁ ସକାଳେ କହିଲେ ନିର୍ବାଚନକୁ ଆଖି ଆଗରେ ରଖିକିରି ଆମ ମୁଖ୍ୟମନ୍ତ୍ରୀ ଗୋଟା ଘୋଷଣା କରିଛନ୍ତି।
ଆଜ୍ଞା।
ଆଜି ପ୍ରଧାନମନ୍ତ୍ରୀ ପ୍ରୟାଗରେ 1000 କୋଟି ଟଙ୍କାର ପ୍ୟାକେଜ କଲେ, ସୁମଙ୍ଗଳ ଯୋଜନା କଲେ, ଏ ନିର୍ବାଚନ ରାଲି କରିକି କରୁଛନ୍ତି ବୋଲି ଜଣାପଡୁଛି।
ଆମ ପାଖରେ ସମୟ ବହୁତ କମ ରହିଛି। ସମୟ ବହୁତ କମ ରହିଛି। ଆପଣଙ୍କର ଉଭୟଙ୍କର ଯୁକ୍ତି ତର୍କରେ ହିତାଧିକାରୀ କଣ ପାଇବେ ତ ଆମେ ଜାଣିନାହୁଁ।
କିଏ କାହିଁକି ଅଭିଯୋଗ କରୁଛନ୍ତି?
ଗୌତମ ବୁଦ୍ଧ ବାବୁ, ଗୌତମ ବୁଦ୍ଧ ବାବୁ ଏବଂ ଶ୍ରୀଯୁକ୍ତ ଦାସ, ସମୟ ହୋଇଯାଇଛି।
ଟିକେ ପଚାରିକିରି
ବାଧକ ବିଜୁ ଜନତା ଦଳ।
ସମୟ ହୋଇଯାଇଛି, ସମୟ ହୋଇଯାଇଛି।
ବାବୁଙ୍କୁ ପଚାରିକି
ନିହାତି ଭାବରେ ସାଧାରଣ ଲୋକ କେଉଁ ପ୍ରକାରରେ ଏହାକୁ ନେଉଛନ୍ତି ଏବଂ କାହାର କଥାଟି କେତେ ବଡ ତାହା ସାଧାରଣ ଲୋକ ହିଁ ଜାଣିବେ। ଯେତେବେଳେ ଏ କଥା କୁହାଯାଉଛି, ଯେତେବେଳେ ଏ ପ୍ରକାର ଏକ କଥା କୁହାଯାଉଛି, ସେହି ସମୟରେ ସାଧାରଣ ଲୋକ ଏହାକୁ ନେଇ ବିଭିନ୍ନ ପ୍ରକାରରେ ନିଜର ନିର୍ବାଚନ ଯେତେବେଳେ ହେବ ସେତେବେଳେ।